ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏଠି ଦେଖନ୍ତୁ ବାବୁ। ବାବୁ, ହାଏ ହାଏ ଫ୍ରେଣ୍ଡସ୍। କେମିତି ଅଛନ୍ତି? ଭଲ? ଖାଇସାରିଲେଣି? ଭଲ ଅଛନ୍ତି? ମୁଁ ଖେଳୁଛି, ମୁଁ ଖାଇବି ନା। ହାଏ କହିଦା ଟିକେ, ହାଏ ହାଏଟା ଫ୍ରେଣ୍ଡସ୍ ବହୁତ ଜୋରେ, ବାକି ଆଉ ସବୁ ଧୀମା। ତ ଓକେ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରୁଛି। ଏବେ ତ ହେଇଗଲାଣି ଗୋଟେ ଫ୍ରେଣ୍ଡସ୍, କାହିଁକିନା ସକାଳୁ ମୋ ଟିକେ ଦେହ ଭଲ ନଥିଲା, ତ ସେଥିଲାଗି ମୁଁ ବ୍ଲଗ୍ ବନେଇ ପାରିନଥିଲି। ତ କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ସବୁ ଭଲରେ ଅଛନ୍ତି ନା? ଜାଣିଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଇବାବାଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ କହିବାକୁ ଭୁଲି ଯାଉଛି, କଥା ହେବା ପାଇଁ ଫ୍ରେଣ୍ଡସ୍ ଭୁଲି ଯାଉଛି କ'ଣ, କାହିଁକିନା ଟିକେ ଦେହ ଭଲ ନାହିଁ ଯେହେତୁ ଟିକେ ମାଇଣ୍ଡଟା ଅପସେଟ୍ ରହୁଛି। ତ ଖରା ହେଉଛି ଫ୍ରେଣ୍ଡ, ବହୁତ ଜୋରେ ଖରା ହେଉଛି, ଏତେ ସାରା ଗରମ ହେଉଛି, ୟା ଫିର୍ ମୋ ଦେହ ଭଲ ନାହିଁ ବୋଲି ମୋତେ ଗରମ ହେଉଛି, ମୁଁ ଜାଣିନି ଫ୍ରେଣ୍ଡସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ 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 ମୋ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଗୋଟେ କମେଣ୍ଟ ଦେଇଦେବେ ଫ୍ରେଣ୍ଡସ୍। ଯଦି ଭଲ ଲାଗିବ ନିହାତି ଗୋଟେ କମେଣ୍ଟ ଦେଇଦେବେ, ଗୋଟେ ଲାଇକ୍ଟେ ଦେଇଦେବେ ଫ୍ରେଣ୍ଡସ୍। ତ ମୋ ପୁଅ ଏବେ ଯାଉଛି ଖାଇବା ପାଇଁ, ତ ମୁଁ ତ ଖାଇନି, ତ ସେ ଏଠି ଖେଳୁଛି ବସିକିରି, ତା ସାଙ୍ଗରେ ବସିକି ଖେଳୁଥିଲି, କାହିଁକିନା ଏବେ ପାର୍ଲର ପଳେଇ ଆସିଲି। ପାର୍ଲରରେ କିଛି ଆଜି ଏତେ ସାରା କାମ ନାହିଁ, କାହିଁକିନା ବହୁତ ସାରା ଯେହେତୁ ଖରା ହେଉଛି, ଲୋକ କେହି ବୋଧେ ହୁଏତ ବୋଧେ ଘରୁ ବାହାରୁନାହାନ୍ତି, କାହିଁକିନା ଏବେ ଟାଇମ୍ରେ ମୋତେ ସମୟ ହୁଏନି ପାର୍ଲର ଖାଇ ମାନେ ଆସିବା ପାଇଁ ଘରକୁ ମୋତେ ସମୟ ହୁଏନି। ବଟ୍ ଏବେ ତ ପୁରା ଫାଙ୍କା, କାହିଁକିନା ଏତେ ଜୋରେ ଗରମ ହେଉଛି ଫ୍ରେଣ୍ଡସ୍, ମୋତେ ଲାଗୁନି କି ଲୋକମାନେ ଘରୁ ବାହାରୁଛନ୍ତି। ଆଉ ଏ ତ ପୁରା 2ଟା 2:30 ହେଇଗଲେ ତ ପୁରା ସୁନସାନ ହେଇଯାଉଛି। ତ ଓକେ ଫ୍ରେଣ୍ଡସ୍, ତ ମୁଁ ଏବେ ଯାଉଛି। ଦେଖନ୍ତୁ, ବହୁତ ସାରା ମ୍ୟାଙ୍ଗୋ କାଟିକି ଆଣିଛି, ଆମେ ଲିମାର ମୋର ଏବେ ଖାଇବୁ। ତ ସିଏ ଭାତ ଖାଉଛି, ମୋ ପୁଅ ଭାତ ଖାଉଛି ଏବେ, ତ ତାକୁ ସିଏ ଖୁଆଇଦେବ, ତାପରେ ଆମେ ଖାଇବୁ। ଲଞ୍ଚ ତ କରିନୁ, କାହିଁକିନା ସକାଳେ ହେଭି ଟିଫିନ୍ କରିଦେଇଥିଲୁ, କାହିଁକିନା ସିଏ ପଖାଳ ଖାଇ ଦେଇଥିଲା, ତ ମୁଁ ରୁଟି ଆଉ ଚା ଖାଇ ଦେଇଥିଲି, ସରି, ପରଟା ଚା ଖାଇ ଦେଇଥିଲି। ତ ଏତେ ସାରା ଭୋକ ଲାଗୁନି, ବଟ୍ ଭାରି ଏତେ ଜୋରେ ଫ୍ରେଣ୍ଡସ୍ ଗରମ ହେଉଛି ନା, ଇଚ୍ଛା ହେଉଛି ଖାଲି ଫ୍ରୁଟ୍ସ ଖାଇବା ପାଇଁ। ତ ସେଥିପାଇଁ ମୁଁ ବହୁତ ସାରା ମ୍ୟାଙ୍ଗୋ କାଟିକି ନେଇ ଆସିଛି। ତ ଏବେ ଏଟାକୁ ଆମେ ଖାଇବୁ ଲିମାର ମୋର। ଲିମା, ମ୍ୟାଙ୍ଗୋ ଖାଇବୁ? ହଁ। ତ ଓକେ ଫ୍ରେଣ୍ଡସ୍, ଲିମାକୁ ଦେଖନ୍ତୁ, ଲିମା ବସିକି ସେଠି ଚକ ମାନେ ଭାତ ଗୋଳଉଛି, ମାନେ ପୁଅକୁ ଖାଇବା ଦେବା ପାଇଁ। ଲିମା, ମ୍ୟାଙ୍ଗୋ ଖାଇବୁ? ମ୍ୟାଙ୍ଗୋ କେତେ ଭଲ ଲାଗେ? ବହୁତ ଭଲ ଲାଗେ ଫ୍ରେଣ୍ଡସ୍ ମ୍ୟାଙ୍ଗୋ, କାହିଁକିନା ଯେଉଁ ଭଳିଆ ଖରା ହେଉଛି ନା, ଫ୍ରିଜ୍ରୁ ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ବାହାରିବ ଫ୍ରେଣ୍ଡସ୍, ମାନେ ଆଉ ମ୍ୟାଙ୍ଗୋ ସେକ୍ ତ ବହୁତ ଭଲ ଲାଗେ। ବଟ୍ ମୁଁ ଏ ବର୍ଷ କିଛି ବି କରିପାରୁନି, କାହିଁକିନା ସଫିସିଏଣ୍ଟ ମ୍ୟାଙ୍ଗୋ ହେଉନି ସେକ୍ ବନେଇବା ପାଇଁ। ଯେତିକି ହେଉଛି ଫ୍ରିଜ୍ରେ ରଖି ଆମେ ଖାଇ ଦେଉଛୁ। ତ ଓକେ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ମ୍ୟାଙ୍ଗୋ ଖାଇବା ପାଇଁ। ବାବୁ ଏଠି ଏବେ ତାର ଖିଆ ଚାଲିଛି। ତ ଓକେ ଫ୍ରେଣ୍ଡସ୍, ତାର ଟିକେ ଖାଇଲା ବେଳେ ଦୁଇ ଜଣ ମଣିଷ ନିହାତି ଦରକାର। ତ ଏଠି ହାଏ କହୁଛି, କାହିଁକିନା ବହୁତ ଲେଟ୍ରେ ଆଜି ଭିଡ଼ିଓଟା ଆରମ୍ଭ କରିଛି। ତ ଓକେ ଫ୍ରେଣ୍ଡସ୍, ଆଗକୁ ଆଗକୁ କ'ଣ ହେଉଛି ନିହାତି ମୁଁ ତ ଜାଣିନି। ଆଜିର ଭିଡ଼ିଓଟା ଏଇଠି ଆରମ୍ଭ କରିଛି, ସକାଳୁ ଆରମ୍ଭ କରିଥିଲେ ହୁଏତ କିଛି ଦେଖେଇ ପାରିଥାନ୍ତି ଆପଣମାନଙ୍କୁ, କାହିଁକିନା ମୁଁ ପୁରା ଶୋଇ ଶୋଇକି ଆଜି ଦିନ ଯାଇଛି ଫ୍ରେଣ୍ଡସ୍। ତ ମୋତେ ସେଥିଲାଗି ନିଆ ପାଇଁ ମାଇ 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 ଗୁଡ୍ ଜବ୍। ତ ଫ୍ରେଣ୍ଡସ୍, ଏତେ ହଇରାଣ କରୁଛି ନା ଫ୍ରେଣ୍ଡସ୍, ପାଣି ଯାହା ଦେଉଛି ନା ସେ ପୁଚ୍ କରିଦେଉଛି ସବୁ, ସେଥିଲାଗି ବହୁତ ଭୟରେ ତାକୁ ପାଣି ଦିଆହେଉଛି। ତ ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ନୁହେଁ, ମାନେ ଏବେ ପାଇଁ ରହୁଛି, କାହିଁକିନା ଆମେ ଯାଉଛୁ ମ୍ୟାଙ୍ଗୋ ଖାଇବା ପାଇଁ। ତ ଡାକିପାରିବିନି ମ୍ୟାଙ୍ଗୋ ଖାଇବା ପାଇଁ, କାହିଁକିନା ଜାଣିଛି କେହି ତ ଆସିପାରିବେନି। ସେକେଣ୍ଡ ଜିନିଷ ହେଲା, ଏବେ ସମସ୍ତଙ୍କ ଘରେ ଘରେ ମ୍ୟାଙ୍ଗୋ, ତ ସମସ୍ତେ ମ୍ୟାଙ୍ଗୋ ଖାଉଥିବେ, ତ ମୁଁ ବି ଖାଉଛି। ତ ଓକେ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ କଥା ହେଉଛି friends. Okay, bye bye bye, say bye Babu, bye.
Bye.
Bye. ହାତ ହଲେଇ ଦିଅ, bye.
Bye.
Bye. Hello friends, good evening. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ତ ସକାଳେ ନିହାତି କହିସାରିଛି, ଏବେ ବି କହୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ଯେତିକି ଖରା ହେଉଥିଲା ନା ଫ୍ରେଣ୍ଡସ୍, ଏବେ ପୁରା ବର୍ଷା। ଆଜି ପୁଣି ଶୀତଳ ଷଷ୍ଠୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଶୀତଳ ଷଷ୍ଠୀ, ଆଜି ସୀତା ବିବାହ ହେଉଛନ୍ତି।
ତ ତାପରେ କେମିତି କ'ଣ ସବୁ, ତ ପ୍ରାୟ ବହୁତ ଜାଗାରେ ସବୁ ବାହାଘର ଉତ୍ସବ ପାଳନ କରାହେଉଥିବ। ତ ସମସ୍ତଙ୍କୁ ହାପି ଶୀତଳ ଷଷ୍ଠୀ। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ମୋ ଷ୍ଟାଇଲର ଅଣ୍ଡା ଭଜା ଦେଖନ୍ତୁ। ପୁରା ଟମାଟୋ, ଧନିଆ ପତ୍ର ସବୁ ପକେଇକି ଅଣ୍ଡା ଆମଲେଟ୍ କରୁଛି। ଆମଲେଟ୍ ନାହିଁ, ଭୁଜିଆ ବନାଉଛି। ତ ସେଟାକୁ ରୁଟି ଲଗେଇକି ଏବେ ଖାଇବି। ଏବେ ରାତି ହେଇଗଲାଣି 8ଟା, 8:30 ହେଇଯିବଣି, 8:30 ହେଇଯିବଣି। କେତେଟା ବାଜିଲାଣି? 9ଟା ହେଇଗଲାଣି। ତ ମୁଁ ଜଲ୍ଦି ଖାଇନି, ବଟ୍ ଆଜି ଟିକେ ଲେଟ୍ ହେଇଯାଇଛି, କାହିଁକିନା ମେଡ଼ିସିନ ପାଇଁ ପଳେଇଥିଲି ଯେହେତୁ ଟିକେ ଲେଟ୍ ହେଇଯାଇଛି। ତ ଏବେ ଖାଇନେବି କମ୍ ସମୟ ଭିତରେ। ଏବେ ମୋର ଚାଲିଛି ଏବେ ଅଣ୍ଡା ଭୁଜିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଅଣ୍ଡା ଭୁଜିଆ। ତ ବାହାରେ ପୁରା ବର୍ଷା ହେଉଛି ଫ୍ରେଣ୍ଡସ୍, କରେଣ୍ଟ ନାହିଁ। ଆସିଲାଣି ନା ନାହିଁ ମୁଁ ତ ଜାଣିନି ଠିକ୍ସେ। ନାଇଁ, ଆସିନି ଫ୍ରେଣ୍ଡସ୍ କରେଣ୍ଟ। ତ ବହୁତ ଜୋର ଥଣ୍ଡା ପବନ ଦେଉଛି। ଛାତ ନା ଏଇଠି ବସି ପଡ଼ିବାକୁ ଇଚ୍ଛା ହେଉଛି। ଓହୋ, ବହୁତ ଥଣ୍ଡା ପବନ ଦେଉଛି। ତ ମୁଁ ଯାଉଛି ଏବେ ଡିନର୍ କରିବି। ହିମା ଆମର ସନ୍ଧ୍ୟାବେଳୁ ଡିନର୍ କରିଦେଇଛି, ତାର ଇଭିନିଂ ମାନେ ଡିନର୍ ନା ସେମିତି କିଛି ନାହିଁ। ଆଜି ତାକୁ ଟିକେ ଭୋକ ଲାଗିଲା, ଯେହେତୁ ସେ ସକାଳେ ଟିଫିନ୍ କରିନଥିଲା, ଏକାଳେ 12ଟାରେ ଭାତ ଖାଇ ଦେଇଥିଲା, ତ ତାକୁ ଭୋକ ଲାଗିଲା ଜୋରେ, ସେ ସେଥିପାଇଁ ଖାଇନେଲା। ତ ମୁଁ ବି ଏବେ ଖାଇନେବି, ଡିନର୍ କରିନେବି ରୁଟି ଅଣ୍ଡା ଭୁଜିଆ, କାହିଁକିନା ରାତିରେ ଟିକେ ତରକାରୀ ପତ୍ର ଖାଇବାକୁ ଏତେ ଇଚ୍ଛା ନୁହଁ। ତ ଓକେ ଫ୍ରେଣ୍ଡସ୍, ତ ଆଜି ତ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି ଫ୍ରେଣ୍ଡସ୍, କାହିଁକିନା ମୋର ଦେହ ସକାଳୁ ବହୁତ ଖରାପ ଥିଲା। ତ ମୁଁ ଭିଡ଼ିଓ ବନେଇଲା ବେଳକୁ 12ଟା 1 ହେଇଯାଇଥିଲା। ତାପରେ ବି ଆସି ଖାଇକି ଶୋଇପଡ଼ିଥିଲି। ବହୁତ କିଛି ଭିଡ଼ିଓ ବନେଇ ପାରିଥିଲି। ହୁଏତ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିପାରେ, ନ ଲାଗିପାରେ। ଯଦି ମୁଁ ଆପଣଙ୍କୁ ପସନ୍ଦ ଅଛି ନା, ତ ନିହାତି ମୋ ଭିଡ଼ିଓ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଓକେ ଫ୍ରେଣ୍ଡସ୍, ତ ପୁଣି ଆପଣମାନଙ୍କ ସହିତ ଖାଇସାରି ପୁଣି କଥା ହେଉଛି ଫ୍ରେଣ୍ଡସ୍। ଲିମା ଏଠି ମାନେ କାମ ଛିଣ୍ଡଉଛି, ରାତିର କାମଟା ଛିଣ୍ଡଉଛି। ତ ଏମିତି ସବୁ ରାତି ତ ହେଇଗଲାଣି ଖାଇବା। ଆଜ୍ଞା ଯାଉଛି, ଚାଲ। ତ ମୋ ବାବୁ ଡାକିଲାଣି ମମି ମମି, ତ ଯାଉଛି ବି ତା ପାଖରେ ବସିକିରି ଖାଇନେବି। ଓକେ ଫ୍ରେଣ୍ଡସ୍, ପୁଣି ରାତିରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଶୋଇଲା ବେଳେ ପୁଣି ନିହାତି ଆପଣମାନଙ୍କୁ ଗୁଡ୍ ନାଇଟ୍ କହିକି ଶୋଇ friends. Okay friends, bye bye. Hello friends, ତ ଏବେ ହେଇଗଲାଣି ନାଇଟ୍, ମାନେ ରାତି 11ଟା 15 ହେଇଗଲାଣି। ତ ଆକ୍ଚୁଆଲି ଆମ ଆଡ଼େ ଏଠି କରେଣ୍ଟ ନାହିଁ, ତ ଆମେ କେହି ଶୋଇନୁ, କରେଣ୍ଟ ନାହିଁ ଯେହେତୁ, କାହିଁକିନା ବହୁତ ଜୋରେ ବର୍ଷା ଛାଡ଼ିଗଲା ପରେ ନା ବହୁତ ବହୁତ ଜୋରେ ଗରମ ହେଉଛି ଫ୍ରେଣ୍ଡସ୍। ତ ଡିନର୍ ଆମର ସମସ୍ତଙ୍କର କମ୍ପ୍ଲିଟ୍। ତ ମୁଁ ଧୁଆ ଧୁଇ ହେଇକି ପଳେଇ ଆସିଛି। ବାବୁ ବି ମୋର ବ୍ରସ୍ କରିଦେଇଛି ରାତିରେ, ତ ସେ ବି ଧୁଆ ଧୁଇ ହେଇକି ପଳେଇ ଆସିଛି। ତ ଲିମା ଖାଲି ଜଷ୍ଟ ଧୁଆ ଧୁଇ ହେଇନି, ସେ ଲାଷ୍ଟକୁ ଧୁଆ ଧୁଇ ହୁଏ। ତ ମୁଁ ଏବେ ଆସିକି ଏଇଟା ଲଗାଉଛି, ଏଇଟା ହେଲା ଭିଟାମିନ୍ ସିର ସେରମ୍। ତ ଏଟାକୁ ମୁଁ ରାତିରେ ଯେହେତୁ ଲଗାଏ, ତ ବାସ୍ ଏଥିରୁ ଆପଣଙ୍କ ସ୍କିନ୍କୁ ଯେତିକି ଦରକାର ଫ୍ରେଣ୍ଡ, ସେମିତି ମୁଁ କହୁନି ଯେ ଏଇଟା ସମସ୍ତଙ୍କ ସ୍କିନ୍କୁ ଯାଇପାରିବ, ଯେ ଏଇ କମ୍ପାନୀଟା ପର୍ଟିକୁଲାର ଆପଣଙ୍କୁ ମିଳିବ ବୋଲି ସେମିତି କିଛି ନାହିଁ। ଏବେ ତ ବହୁତ ସାରା କମ୍ପାନୀର ଆସିଲାଣି ଭିଟାମିନ୍ ସି। ଆପଣ ଯେକୌଣସି ଭିଟାମିନ୍ ସି ଆଣିକିରି ନାଇଟ୍ କ୍ରିମ୍ରେ ୟୁଜ୍ କରିପାରିବେ, କାହିଁକିନା ସେଇଟା ବହୁତ ଫେସ୍କୁ ବହୁତ ସଫ୍ଟ ରଖେ ଆଉ ଗ୍ଲୋ କରେ, ତ ସାଇନିଂ କରେ ଫ୍ରେଣ୍ଡସ୍ ଭିଟାମିନ୍ ସିଟା। ତ ମୋତେ ତ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ୟୁଜ୍ କରେ, କାହିଁକିନା ମୋ ସ୍କିନ୍ ବହୁତ ଅଏଲି ଟିକେ ରହେ ରାତିଟା ହେଇଗଲା ପରେ, ତ ମୁଁ ସେଥିପାଇଁ ଭିଟାମିନ୍ ସି ଲଗେଇ ନେଉଛି। ତ ମୁଁ ଟିକେ ଅଧିକା ଲଗାଏ। ଆକ୍ଚୁଆଲି ଶୀତ ଦିନେ ମୁଁ କ୍ରିମ୍ ଲଗାଏ ରାତିରେ, କିନ୍ତୁ ଖରାଦିନ ଯେହେତୁ ସେଇଟା ମୁଁ ଭିଟାମିନ୍ ସି ହିଁ ଲଗାଏ। ତ ଆପଣ ଚାହିଁଲେ ଭିଟାମିନ୍ ଇ ବି, ଯାହାର ଡ୍ରାଏ ସ୍କିନ୍ ନା ଫ୍ରେଣ୍ଡସ୍, ତ ଆପଣ ଲଗେଇ ପାରିବେ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଗ୍ଲିସେରିନ୍ ମିକ୍ସ କରିକି ଆପଣ ଲଗେଇ ପାରିବେ। ବଟ୍ ମୋର ବହୁତ ଅଏଲି ସ୍କିନ୍, ତ ସେଥିଲାଗି ମୁଁ ଭିଟାମିନ୍ ଇ ଲଗାଏନି, କିନ୍ତୁ ପ୍ୟାକ୍ ଲଗାଇଲା ବେଳେ ମୁଁ ଭିଟାମିନ୍ ଇ ଲଗାଏ। ବାକି ରାତିରେ ମୁଁ ଭିଟାମିନ୍ ସି ହିଁ ଲଗାଏ। ତ ଏଇଟା ବହୁତ ଗ୍ଲୋ କରେ ଫ୍ରେଣ୍ଡସ୍, ଭିଟାମିନ୍ ସିଟା ନା ବହୁତ ଗ୍ଲୋ କରେ ଫ୍ରେଣ୍ଡସ୍ ଫେସ୍ଟାକୁ, ଆଉ ବହୁତ କ୍ଲିନ୍ କରେ। ତ କାଲି ମୁଁ ଆପଣଙ୍କୁ ଗୋଟେ ଡିଟେନ୍ ଦେଖେଇବି ଫ୍ରେଣ୍ଡସ୍, କାହିଁକିନା ବହୁତ ଦିନ ହେଲାଣି କରିନି, ତ ଦେହଟା ବି ଭଲ ନଥିଲା, ଟିକେ ଜଷ୍ଟ ହାଲକା କମିଗଲା, କାହିଁକିନା ମୁଁ ଟିକେ ଅଧିକା ଲଗାଏ ଫ୍ରେଣ୍ଡସ୍, କାହିଁକିନା ଏଇଟା ଟିକେ ଜଷ୍ଟ ଫାଷ୍ଟ ଲଗେଇଲେ ନା ଶୁଖିଯିବ ସ୍କିନ୍ ଫେସ୍ରେ, ତାପରେ ଆପଣଙ୍କ ଅଏଲିଟାକୁ ସେ କଣ୍ଟ୍ରୋଲ୍ କରିନେବ। ତ ସକାଳୁ ଦେଖିବେ ଫ୍ରେଣ୍ଡସ୍, ମୁହଁଟା ପୁରା ଫ୍ରେଶ୍ ଲାଗିବ ଆପଣଙ୍କର, ଆପଣଙ୍କୁ ଜମା ବି ଥକାପଣ ଲାଗିବନି। ସକାଳୁ ଉଠିଲେ ଯେମିତି ଗୋଟେ ମାନେ ଯେମିତି ଗୋଟେ ଲାଗେ ନା ଫ୍ରେଣ୍ଡସ୍, ଇଚ୍ଛା ହେଉନଥିବ ଉଠିବା ପାଇଁ, ଫ୍ରେଶ୍ ଲାଗେନି ସେ। କିନ୍ତୁ ଏଇଟା ଲଗେଇକି ଆପଣ ଯେକୌଣସି ଗୋଟେ ନାଇଟ୍ କ୍ରିମ୍ ଲଗେଇକି ଶୋଇବେ ନା ଫ୍ରେଣ୍ଡସ୍, ତ ଆପଣଙ୍କର ସ୍କିନ୍ ବି ଭଲ ରହିବ, ଆପଣଙ୍କୁ ବି ସକାଳୁ ବହୁତ ଫ୍ରେଶ୍ ଲାଗିବ ଫ୍ରେଣ୍ଡସ୍, ବହୁତ ଫ୍ରେଶ୍ ଲାଗିବ। କିନ୍ତୁ ଏଇଟା ସବୁବେଳେ ୟୁଜ୍ କରିବେ ସେଇଟା ମୁଁ କହିନି। କିନ୍ତୁ ହଁ, ଏଇଟା ସମସ୍ତଙ୍କ ସ୍କିନ୍କୁ ଯିବ ସତ, କିନ୍ତୁ ଫିର୍ ବି ଆପଣ କେଉଁ ଗୋଟେ ବ୍ୟୁଟିସିଆନକୁ ପଚାରିକିରି ହିଁ ଆପଣ ୟୁଜ୍ କରିବେ ସବୁବେଳେ ଯେ କେଉଁ କମ୍ପାନୀର ୟୁଜ୍ କଲେ ଆପଣମାନଙ୍କ ପାଇଁ ଭଲ, ତ ସେଇଟା ହିଁ ୟୁଜ୍ କରିବେ। କେବେ ବି ସେମିତି ମନ ଇଚ୍ଛା ୟୁଜ୍ କରିବେନି ଫ୍ରେଣ୍ଡସ୍। କିନ୍ତୁ ଭିଟାମିନ୍ ସିଟା ଲଗାନ୍ତୁ ଫ୍ରେଣ୍ଡସ୍, ବହୁତ ଇଫେକ୍ଟିଭୁଲ୍, ବହୁତ ଇଫେକ୍ଟିଭୁଲ୍। ଆପଣମାନେ ନିହାତି ୟୁଜ୍ କରନ୍ତୁ, ଗୋଟେ ମାସ ୟୁଜ୍ କରନ୍ତୁ, ତାପରେ ନିହାତି ମୋତେ କମେଣ୍ଟ କରି କହିବେ ମୋତେ ଫ୍ରେଣ୍ଡସ୍ ଯେ ଆପଣମାନଙ୍କୁ ସେଇଟା କେମିତି ଲାଗିଲା। ତ ଓକେ ଫ୍ରେଣ୍ଡସ୍, ଏବେ ତ ନାଇଟ୍ ହେଇଯାଇଛି, ତ ଆମେ ଏବେ ରହୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ନିହାତି ନିହାତି ଫ୍ରେଣ୍ଡସ୍ କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଏବେ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍।